ରେ ଖେଳିବେନି, ଧୋନିଙ୍କ ଅବସରକୁ ନେଇ ବଡ଼ ଭବିଷ୍ୟବାଣୀ। ଭାରତୀୟ ଦଳର ସର୍ବଶ୍ରେଷ୍ଠ ଅଧିନାୟକ ଏମ୍ଏସ୍ ଧୋନି ଆଗାମୀ ଭବିଷ୍ୟତରେ ଆଇପିଏଲ୍ରୁ ମଧ୍ୟ ଅବସର ନେବେ, ଏହା ନିଶ୍ଚିତ। ତା ପୂର୍ବରୁ ବଡ଼ ଭବିଷ୍ୟବାଣୀ କରିଛନ୍ତି ପୂର୍ବତନ ଅଲରାଉଣ୍ଡର। ଆସୁଛି କ୍ରିକେଟର ରୋମାଞ୍ଚ ତଥା ମହାକୁମ୍ଭ ଆଇପିଏଲ୍ 2026। ଦର୍ଶକ ମଧ୍ୟ ଏହାକୁ ଚାତକ ଭଳି ଚାହିଁ ରହିଛନ୍ତି ନିଜ ମନପସନ୍ଦର ଖେଳାଳିଙ୍କ ଚୌକା ଛକା ଦେଖିବା ପାଇଁ। ଆଇପିଏଲ୍ 2026 ଆରମ୍ଭ ହୋଇନାହିଁ, ମାତ୍ର ଫ୍ୟାନ୍ସ ଲୋକପ୍ରିୟ ଖେଳାଳିଙ୍କୁ ନେଇ ଚା ଖଟିରୁ ନେଇ ଅଫିସ ପର୍ଯ୍ୟନ୍ତ ଚାରିଆଡ଼େ ଏବେ ଚର୍ଚ୍ଚା କରିବା ଆରମ୍ଭ କରିସାରିଲେଣି। କେଉଁ ଖେଳାଳି କେଉଁ ଦଳରୁ ଖେଳିବେ, କିଏ ଏଥର ଆଇପିଏଲ୍ ଟ୍ରଫି ଜିତିବ, ଏମିତି ଅନେକ ଆଲୋଚନା ଏବେ ଚାରିଆଡ଼େ। ଇତିମଧ୍ୟରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭାରତର ଏହି ଦୁର୍ଦ୍ଧର୍ଷ ଖେଳାଳିଙ୍କ ଅବସରକୁ ନେଇ ଜଣେ ପୂର୍ବତନ ଭାରତୀୟ ଅଲରାଉଣ୍ଡର ବଡ଼ ହିଣ୍ଟସ୍ ଦେଇଛନ୍ତି। ନିକଟରେ ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ ଚଳିତ ସିଜନ ଖେଳିବେ କି ନାହିଁ, ତାହାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ଏନେଇ ବଡ଼ କଥା କହିଛନ୍ତି ପୂର୍ବତନ କ୍ରିକେଟର ଇରଫାନ ପଠାନ। 2026 ଆଇପିଏଲ୍ ସିଜନ 28 ମାର୍ଚ୍ଚରୁ ଆରମ୍ଭ ହେବ। ଉଦ୍ଘାଟନୀ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ସନରାଇଜ ହାଇଦ୍ରାବାଦ ଆରସିବି ବନାମ ଏସ୍ଆର୍ଏଚ୍ ମଧ୍ୟରେ ଖେଳାଯିବାକୁ ସ୍ଥିର କରାଯାଇଛି। ତଥାପି ଫର୍ମ ଅନୁସାରେ ସିଜନ ଆରମ୍ଭ ହେବା ପୂର୍ବରୁ ଏମ୍ଏସ୍ ଧୋନି ପୁଣି ଥରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଧୋନି ପୂର୍ବରୁ ସିଏସ୍କେ ତାଲିମ ଶିବିରରେ ଯୋଗ ଦେଇଛନ୍ତି ଏବଂ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତାଙ୍କର 19ତମ ସିଜନ ପାଇଁ ପ୍ରସ୍ତୁତ ହେଉଛନ୍ତି। ଆଇପିଏଲ୍ 2026 ଆରମ୍ଭ ହେବା ପୂର୍ବରୁ ଇରଫାନ ପଠାନ କହିଛନ୍ତି ଯେ ଧୋନିଙ୍କ ବିନା ଚେନ୍ନାଇ ସୁପର କିଙ୍ଗ ଦଳ କଳ୍ପନା କରିବା କଷ୍ଟକର। ତଥାପି ତାଙ୍କ ଅନୁସାରେ 2026 ଥାଲାଙ୍କର ଶେଷ ସିଜନ ହେବ। ଜିଓ ସିନେମା ଶୋରେ ଏକ ଆଲୋଚନାରେ ଅଂଶଗ୍ରହଣ କରି ଇରଫାନ ପଠାନ କହିଥିଲେ ଯେ ଏମ୍ଏସ୍ ଧୋନିଙ୍କ ବିନା ସିଏସ୍କେ ଅସମ୍ପୂର୍ଣ୍ଣ। ଏହା ହୁଏତ ଶେଷ ସିଜନ ହୋଇପାରେ, ଯେଉଁଥିରେ ଆମେ ଧୋନିକୁ ହଳଦିଆ ଜର୍ସିରେ ଦେଖୁଥିବାର ଦେଖିବା। ଏହାର ଅର୍ଥ ହେଉଛି ଯେ ସିଜନ ଶେଷ ହେବା ପରେ ଧୋନି ଅବସର ନେଇପାରନ୍ତି। ପଠାନ ଆହୁରି ମଧ୍ୟ କହିଛନ୍ତି ଯେ ଧୋନିଙ୍କ ବିନା ଚେନ୍ନାଇ ସୁପର କିଙ୍ଗ ଓ ପ୍ରକୃତରେ ଆଇପିଏଲ୍ କଳ୍ପନା କରିବା କଷ୍ଟକର। ଆହୁରି ମଧ୍ୟ ପଠାନ କହିଛନ୍ତି ଯେ ଏହି ସିଜନରେ ଚେନ୍ନାଇ ଦଳକୁ ଏକାଠି କରିବା ପାଇଁ ପ୍ରୟାସ କରାଯିବ। ପୂର୍ବତନ ଭାରତୀୟ ଅଲରାଉଣ୍ଡରଙ୍କ ଅନୁଯାୟୀ ଡ୍ରେସିଂ ରୁମ୍ରେ ଧୋନିଙ୍କ ଉପସ୍ଥିତି ଭବିଷ୍ୟତ ପାଇଁ ଏକ ଦଳ ଗଠନର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏହା ବ୍ୟତୀତ ସଞ୍ଜୁ ସାମସନ ମଧ୍ୟ ଏଥର ଦଳରେ ଅଛନ୍ତି ଓ ଧୋନିଙ୍କଠାରୁ ବହୁତ କିଛି ଶିଖିବାକୁ ଚାହୁଁଛନ୍ତି। ଏମ୍ଏସ୍ ଧୋନି ସମ୍ପୂର୍ଣ୍ଣ ଆଇପିଏଲ୍ 2026 ସିଜନ ଖେଳିବେ କି ନାହିଁ, ସେ ବିଷୟରେ କଳ୍ପନା ଜଳ୍ପନା ଜାରି ରହିଛି। ତଥାପି ଚେନ୍ନାଇ ସୁପର ସିଇଓ କାଶୀ ବିଶ୍ୱନାଥ ସ୍ପଷ୍ଟ କରିଛନ୍ତି ଯେ ଧୋନି ସିଜନର ସମସ୍ତ ମ୍ୟାଚ୍ ପାଇଁ ଉପଲବ୍ଧ ରହିବେ। ଯାହା ଦର୍ଶକ ବନ୍ଧୁ, ଭାରତର ଷ୍ଟାର କ୍ରିକେଟର, ଭାରତର ଉଦୟମାନ, ଯିଏକି ଆମର ପୂର୍ବତନ କ୍ରିକେଟର ଅଧିନାୟକ ଥିଲେ ଏମ୍ଏସ୍ ଧୋନି, ବର୍ତ୍ତମାନ ଆଇପିଏଲ୍ 19ତମ ସିଜନ 2026 ଆରମ୍ଭ ହେବାକୁ ଯାଉଛି। ତ ଇଏ ଏମ୍ଏସ୍ ଧୋନିଙ୍କର ଶେଷ ସିଜନ ହୋଇପାରେ ବୋଲି ଏମିତି କହିଛନ୍ତି ଭାରତର ଷ୍ଟାର କ୍ରିକେଟର ବା ଅଲରାଉଣ୍ଡର ଇରଫାନ ପଠାନ। ସେ କହିଛନ୍ତି, 2026ରେ ତ ସେ ଖେଳିବେ ନିଶ୍ଚିତ, କିନ୍ତୁ ଏହା ତାଙ୍କ ପାଇଁ ଶେଷ ସିଜନ ବା ଶେଷ ଋତୁ ହୋଇପାରେ ବୋଲି ଇରଫାନ ପଠାନଙ୍କ ଏମିତି ବଡ଼ ମତ ଦେଇଛନ୍ତି। ଜ୍ଞାନ ଦର୍ଶକ ବନ୍ଧୁ, କିନ୍ତୁ ମାହିଙ୍କର ଫ୍ୟାନ୍ସ ଫଲୋଅର୍ସ କାହିଁ କେତେ ଉପରେ ରହିଛି। ତ ଶେଷରେ ଆଇପିଏଲ୍ 2026 ଶେଷ ହେଲା ପରେ ହିଁ ଜଣାପଡ଼ିବ କି ଭାରତୀୟ ଟିମ୍ ଖେଳୁଛନ୍ତି କି ନାହିଁ। ଜ୍ଞାନ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯେ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ନାଇପର କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି কোনো ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।